ବିଜେଡି ବିଧାୟକଙ୍କର ବାହୁବଳୀ ନାଟକରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମହିଳା ତହସିଲଦାରଙ୍କୁ ଆକ୍ରମଣ କଲେ ପ୍ରଶାନ୍ତ, ଅଭିଯୋଗକୁ ଖଣ୍ଡନ, ସମର୍ଥକ କଲେ ପ୍ରତିବାଦ। ସୀମାରେ ଅଘୋଷିତ ଯୁଦ୍ଧ, ମୋଟାର ମାଡ଼ରେ ଟଳି ପଡ଼ିଲେ 8 ସାଧାରଣ ନାଗରିକ, 22 ଗୁରୁତର। 2 ପାକ୍ ସୈନ୍ୟକୁ ବଦଲା ନେଲା ସେନା, ମିଳିଲା ଅନୁପ୍ରବେଶର ଭିଡିଓ। ଗୋଳିଆ ହେଲା କଂଗ୍ରେସ ପାଣି। ଆସନ୍ତାକାଲି ଦିଲ୍ଲୀ ଯାଉଛନ୍ତି ଜିଲ୍ଲା ସଭାପତି, ପ୍ରସାଦଙ୍କ ସପକ୍ଷରେ ରଖିପାରନ୍ତି ଯୁକ୍ତି। ଶରତ କହିଲେ ଆରମ୍ଭ ହେଲା ଅଳିଆ ହଟାଅ ଅଭିଯାନ। ନିରଞ୍ଜନ ପଚାରିଲେ ଅଳିଆ କିଏ? ସିମି ଏନକାଉଣ୍ଟରକୁ ନେଇ ରାଜନୀତି। ଭୋପାଳ ଗୁଳିରେ ବିଜେଡି ଦୁଇ ଫାଳ। ବୈଜୟନ୍ତ କହିଲେ ନିରସ୍ତ୍ରଙ୍କୁ ମାରିବା ଠିକ୍ ନୁହେଁ। ଭର୍ତ୍ତୃହରିଙ୍କ ମତ ପୋଲିସର ପଦକ୍ଷେପ ପ୍ରଶଂସନୀୟ। ମାଲକାନଗିରିରେ ସଂସାର ଉଜାଡ଼ି ଚାଲିଛି ଜାପାନୀ ଜ୍ୱର। ଆଜି ପୁଣି 3 ଜଣଙ୍କର ମୃତ୍ୟୁ। 53 ଦିନରେ ଗଲାଣି 84 କଅଁଳ ଜୀବନ। 2 ଦିନରେ ଚାଲିଗଲେ ଭାଇ ଭଉଣୀ। ଚଳିତ ବର୍ଷ କେଉଁଠି ବସିବ କଂସ ଦରବାର? ପ୍ରଶାସନର ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ। 5 କାଉନସିଲର ଏବଂ 5 କମିଟି ମେମ୍ବରଙ୍କର ଇସ୍ତଫା। ନିଷ୍ପତ୍ତିରେ ଅଟଳ ପ୍ରଶାସନ। ଏବଂ ରାସ୍ତା ଦୁର୍ଘଟଣାରେ ବର୍ଷକୁ ରାଜ୍ୟରେ ମରୁଛନ୍ତି 4000 ଲୋକ। ଅଧିକାଂଶ ଘଟଣାରେ ଡ୍ରାଇଭର ଦାୟୀ। ଦ୍ରୁତଗତି, ଓଭରଲୋଡିଂ ଏବଂ ମଦ୍ୟପାନ ପ୍ରମୁଖ କାରଣ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହିଳା ତହସିଲଦାରଙ୍କୁ ମାରିଲେ ବାହୁବଳୀ ବିଧାୟକ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବେଗୁନିଆ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ। ଏପରିକି ବୋଲଗଡ଼ ତହସିଲଦାର ନିହାରିକା ନାୟକଙ୍କ ସହ ବିଧାୟକଙ୍କର ବଚସା ସମୟର ଅଡିଓ ଟେପ୍ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ତେବେ ବିଧାୟକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଆଜି ତହସିଲ ଅଫିସ କର୍ମଚାରୀ ବିଧାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ବେଳେ ମିଛ ଅଭିଯୋଗ କହି ବିଧାୟକଙ୍କ ସମର୍ଥକମାନେ ମଧ୍ୟ ପ୍ରତିବାଦ ଜଣାଇଛନ୍ତି।
ବିବାଦୀୟ ଘରଭଙ୍ଗାକୁ ନେଇ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିବାଦ। ମାଜିଷ୍ଟ୍ରେଟକୁ ଧମକ ଦେଲେ ଏମଏଲଏ। ଅନ୍ଧାର ରାତିରେ ଇଗୋୱାର। କଥା କଟାକଟି ଭିତରେ ଲଣ୍ଠନକୁ କଚାଡ଼ି ଦେଲେ ବିଧାୟକ। ଆଉ ବାହୁବଳୀଙ୍କ ରାଗରେ ଘାଇଲା ହେଲେ ତହସିଲଦାର। ପ୍ରଶାନ୍ତ ଜଗଦେବ ଓ ନିହାରିକା ନାୟକଙ୍କ ମଧ୍ୟରେ କେମିତି ଚାଲିଥିଲା ବଚସା, ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ।
ଆପଣ ଏଠି ମୁଁ ଏଠି ରହିବିନି ସାର୍, ମୁଁ ଏଠି ପାଟିତୁଣ୍ଡ କରିପାରିବିନି।
ଟିକେ ଶୁଣନ୍ତୁ, ଆପଣ କରିବା ନାହିଁ, କିନ୍ତୁ ମୋ କଥାଟା ଶୁଣିବେ ନା ନାହିଁ? ମୋ କଥାଟା ଶୁଣିବେ ନା ନାହିଁ ଆଗେ? ବୁଝିପାରିଲେ? ମୋ କଥାଟା ଟିକେ ଶୁଣି।
ଆପଣ ମତେ ବାଡେଇଲେ କାହିଁକି? ଆପଣ ଏତେ ଲୋକ କାହିଁକି ମତେ ବାଡେଇଲେ କଣ ପାଇଁ?
ମୁଁ ବାଡ଼େଇନି, ତାକୁ ପାଟୁଣି।
ଆଉ ଆପଣ ମତେ ବାଡେଇ ନାହାନ୍ତି, ମତେ ମୋ ହାତକୁ ବାଡେଇଛନ୍ତି। ମୁଁ ପିଟି ଯାଇକି ମୋଟରସାଇକେଲରେ।
ଆରେ ବୁଲେଇଲାଣି ବାଜି ମ୍ୟାଡାମ, ତମେ ଲୋକଙ୍କୁ ଠେଲିବା ଭିତରେ
ମତେ ଆପଣ ବାଡେଇଲେ କଣ ପାଇଁ ପଚାରୁଛି?
ଆରେ ମ୍ୟାଡାମ,
ଆପଣ ଖରାପ ଭାଷାରେ ତହସିଲଦାର ନାଁରେ କହୁଛନ୍ତି।
ଶୁଣନ୍ତୁ ମ୍ୟାଡାମ, ଆପଣ
କଣ ଭାଷା କହୁଛନ୍ତି? ମୋ ପାଟିରୁ ବାହାରୁନି ଭାଷା।
କାହିଁ ଆପଣ ନିଜକୁ ଏତେ ଦେହକୁ ନଉଛନ୍ତି କହିଲେ?
ଆଉ ଦେହକୁ ନେବିନି, ମତେ ବା ଆପଣ ବାଡେଇଲେ।
ମ୍ୟାଡାମ, ଟିକେ ଭୁଲି ଯାଉଛନ୍ତି।
ମୁଁ କିଛି ଭୁଲୁନି ସାର୍, ମୁଁ ଭୁଲୁନି, ଆଫେଇ ଭୁଲିନି ବୋଲି ଆଜି ମୁଁ 3 ଘଣ୍ଟା ଏଠି ଛିଡା ହେଇଛି।
ଆଉ କେତେ ଟେନସନ
ରାତି ଅଧରେ 3 ଘଣ୍ଟା ଛିଡା ହେଇଛି।
ଗଲା, ମୁଁ ତ ସେଥିପାଇଁ ଧନ୍ୟବାଦ ଦଉଛି। We are grateful. ଯେ ତ ଶୁଣନ୍ତୁ, ସେଥିପାଇଁ ମୁଁ ତ ଆପଣଙ୍କୁ କହିଲି ଆପଣ କଣ ପାଇଁ ସିଆଡ଼େ ଯାଇଥିଲେ?
ମୁଁ ଯାଇଥିଲି, ମୁଁ ଯେହେତୁ ଆପଣ ପାଇଁ 3 ଘଣ୍ଟା ଛିଡା ହେଲି, ମୁଁ ଭାବିଲି ଏଇଠି ମୁଁ ଦେଖିଦେଇ ଆସିବି ମାଣିବନ୍ଧ।
ଏଇଟା ଗୋଟେ ଦେଖିବା କଥା। ଗୋଟେ ଇସ୍ୟୁକୁ ମତେ ଡାକିଲେ, ଆପଣ ପଳେଇଲେ ସିଆଡ଼େ।
ଆପଣ ବା ମୁଁ ତିନି, ଆପଣ ମତେ ଡାକିଲେ ଆପଣ ପଳେଇଲେ। ମୁଁ 3 ଘଣ୍ଟା ଆପଣ ପାଇଁ ଛିଡା ହେଇଛି, ମୁଁ ଆପଣ ପାଇଁ 3 ଘଣ୍ଟା ଛିଡା ହେଇଛି। ମୁଁ ପୁଣି କହିକି ଯାଉଛି ଯଦି ଆଉ ପଚାରୁନି ସାର୍ ଆସୁଛନ୍ତି କି ନାଇଁ, ସାର୍ ଆସୁଛନ୍ତି ନା ସାର୍ ଆସିବ ଟିକେ ଡେରି ହବ। ମୁଁ 5 ମିନିଟ୍ ଭିତରେ ଆସିବି। କେତେ ସମୟ ହେଲା ମୁଁ ଯାଇଥିଲି?
ମ୍ୟାଡାମ, ଟିକେ ଶୁଣନ୍ତୁ, ଟିକେ କଥା ଟିକେ ଶୁଣନ୍ତୁ,
ଆପଣ you are magistrate, you are
ନାଇଁ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ ମାଡ଼ ଖାଇଛି, ମୋ ଅଥରିଟିକୁ କହିବି।
ଟିକେ ଗୋଟେ ମିନିଟ୍ ମ୍ୟାଡାମ, ଟିକେ ଶୁଣ, ଟିକେ କହନ୍ତୁ।
ମାଜିଷ୍ଟ୍ରେଟକୁ କାହିଁକି ଆକ୍ରମଣ କଲେ ଏମଏଲଏ? ଜଣେ ମହିଳା ଅଫିସରଙ୍କୁ ବିଧାୟକ କାହିଁକି ଦେଖାଇଲେ ନାଲି ଆଖି? କନକ ନ୍ୟୁଜ୍ର ଏ ପ୍ରଶ୍ନକୁ ଅତି ଚତୁରତାର ସହ ସାମ୍ନା କରିଛନ୍ତି ପ୍ରଶାନ୍ତ।
ନିଶ୍ଚିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର ଏବଂ ତାଙ୍କ ନିଜର ଅପାରଗତାଟାକୁ, ନିଜର ଭୁଲଟାକୁ ସ୍ୱୀକାର ନିଜେ ନ କରିକିରି ଆଉ ଜଣଙ୍କ ଉପରେ ଦୋଷ ନଦି ଦେବା, ଇଏ ହେଇଛି ଧର୍ମ ଏବଂ ଏଇଟାକୁ ଗୋଟେ ଷଡ଼ଯନ୍ତ୍ର।
ରାତିର ବିବାଦକୁ ନେଇ ଆଜି ଦିନ ତମାମ ବୋଲଗଡ଼ ଥିଲା ଚଳଚଞ୍ଚଳ। ମାଡାମଙ୍କୁ ମାଡ଼, ଏହାକୁ ବିରୋଧ କରି ତହସିଲ କର୍ମଚାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାରଣାରୁ ଉଠିଥିଲେ କର୍ମଚାରୀ। ଏହାପରେ ତହସିଲଦାର ମିଛ କହୁଛନ୍ତି କହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଧାୟକଙ୍କ ସମର୍ଥକ। ତେବେ ସତ କଣ, ଶୁଣନ୍ତୁ ଆକ୍ରମଣର ଶିକାର ହୋଇଥିବା ତହସିଲଦାରଙ୍କ ମୁହଁରୁ।
ସେ ସ୍ତ୍ରୀ ଲୋକ ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି ଗୋଟେ ଲଣ୍ଠନ ଜାଳିକି। ସେଇ ସମୟରେ ବିଧାୟକ ଯାଇକି ତାଙ୍କ ସହିତ ହାତାହାତି ହେଇକି ଗଡ଼ାଗଡ଼ି ହେଇକି ଲଣ୍ଠନ ବାଡ଼େଇକି ଭାସିକି ବାହାରକୁ ଗୋଡ଼େଇକି ଆସିଲା ଭିତରେ ମୁଁ ମାଣିବନ୍ଧରୁ ଆସିକି ପହଞ୍ଚିଛି। ଆଉ ଭିତରେ କ'ଣ ହେଉଛି ମୁଁ ନ ଜାଣିପାରିକି ବହୁତ ଅନ୍ଧାର ଥିଲା। ମୁଁ ଯେତେବେଳେ ପଶିଯାଇଛି ସେ ଭିତରକୁ ଯେ ବିଧାୟକ କ'ଣ ପାଇଁ ପାଟି କରୁଛନ୍ତି, କ'ଣ ଗଣ୍ଡଗୋଳ ହେଇଛି ବୋଲି ପଶିଗଲା ବେଳକୁ ସେପଟୁ ବିଧାୟକ ଯେଉଁ ଲଣ୍ଠନ ବାଡ଼େଇ ବାଡ଼େଇକି ଆସିଛନ୍ତି, ସେଥିରେ ମୋ ଡାହାଣ ହାତରେ ମାଡ଼ ହେଲା ଏବଂ ମୁଁ ପଛରେ ଗୋଟେ ବାଇକ୍କୁ ଟିକେ ଧକ୍କା ମାରିକି ମାନେ ବାଜିଗଲି ବାଇକ୍ରେ। ତାପରେ ମୁଁ ହେଇକି ତାପରେ ଆମର ସେଇ ଘଟଣା ଗଲା। ତାପରେ ବିଧାୟକଙ୍କର ମୋର ଗଣ୍ଡଗୋଳ ଟିକେ ହେଲା।
ବିଜେପି ବାଲା ଘୁଘା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ ବିରି ନାହିଁ, ସେ କଲେ ବନ୍ଦ। ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ। ତମେ ନାରାବାଜି କରୁଛ, ଆଉ ମୁଁ ଯେତେବେଳେ ନାରାବାଜି ଆରମ୍ଭ କରିବି, ଯଦି ତମ ନାରାବାଜି କରିବାର ଦମ ଅଛି ତାହେଲେ ବସ 4 ଘଣ୍ଟା ଅପେକ୍ଷା କର, ନାରାବାଜି କେତେ।
ଏଇ କିଛି ମାସ ହେଲା ଚର୍ଚ୍ଚାରେ ରହିଛି ବିଧାୟକଙ୍କ ବାହୁବଳୀ ଅବତାର। କେତେବେଳେ ତାଙ୍କ ମୁଥରେ ବିଜେପି କର୍ମୀ ଲହୁଲୁହାଣ ହୋଇଛନ୍ତି ତ ପୁଣି କେତେବେଳେ ତାଙ୍କ କଥାବାଣ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଘାଇଲା କରିଛି।
ବିଜେଡି କହିନି ନବୀନ ପଟ୍ଟନାୟକ କା ଦୁଆର ମୁହଁରେ କରିବାକୁ।
କେବଳ ସେତିକି ନୁହେଁ, ନବୀନ ନିବାସରେ ଛିଡ଼ା ହୋଇ ନିଜ କର୍ମୀଙ୍କୁ ଦେଇଛନ୍ତି ରକ୍ତମୁଖା ହେବାକୁ ପରାମର୍ଶ। ଆଉ ଏବେ ସୀମା ଟପି ମହିଳା ଅଫିସରଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ବୋଲଗଡ଼ରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସରେ ଏବେ ଗୋଳିଆ ପାଣିର ସୁଅ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ 16 ଜଣ ବିଧାୟକ ହାଇକମାଣ୍ଡଙ୍କୁ ଭେଟିବା ପରେ ନେତୃତ୍ୱ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ପୁଣି ଏକାଧିକ ଜିଲ୍ଲା ସଭାପତିଙ୍କର ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମୁଁ ନୁହେଁ ଆମେର ସ୍ଲୋଗାନରୁ ସଭାପତିତ୍ୱ ଆରମ୍ଭ କରିଥିବା ପ୍ରସାଦ ହରିଚନ୍ଦନଙ୍କ ପାଇଁ ଏହା ଏସିଡ୍ ଟେଷ୍ଟ ହୋଇପାରେ ବୋଲି ମଧ୍ୟ କୁହାଯାଉଛି।
ଆମେ ପ୍ରସ୍ତୁତ ହେଉଛୁ, ଆମ ଘର ଯେଉଁଠି ଯାହା ଅଛି ଅଳିଆ ଅଳନ୍ଦି ଅଛି ତାକୁ ଝଡ଼ାଝଡ଼ି କରିକି ପୁଣି ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ସଂଗଠନ ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ଏକଦମ ଖାଣ୍ଟି କଥା କହୁଛନ୍ତି, କାରଣ ଏ ତ ବହୁତ ପୁରୁଣା ଦଳ। ଯେମିତିରେ ପୁରୁଣା ଘରେ ବହୁତ ଅଳିନ୍ଦ ଫଳିନ୍ଦ ସବୁ ଲାଗିଯାଏ, କିନ୍ତୁ ବହୁତ ପୁରୁଣା ଘର ବହୁତ ଅଳିଆ ଅଛନ୍ତି। କିନ୍ତୁ ଅଳିଆର ସଂଜ୍ଞାଟା କିଏ ଅଳିଆ? ଯାହାକୁ ଲୋକ ଚାହୁଁଥିବେ ସେ ଅଳିଆ, ଯାହାକୁ ନ ଚାହୁଁଥିବେ ସେ ଅଳିଆ। ସେଇଟାକୁ ବାଛି ବୁଛାକି ଅଳିଆ ସଫା କରିବା ଦରକାର, ସର୍ଜରୀ ଦରକାର। ଠିକ୍ କଥା କହିଛନ୍ତି।
କଂଗ୍ରେସରେ 33 ଜଣ ସଭାପତି, 22 ଜଣ କ'ଣ ପାଇଁ ଯାଉଛନ୍ତି? 22 ଜଣ ଯାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ସେଠି ରାହୁଲ ଗାନ୍ଧୀ ଡାକିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି PCC କହୁଥିବ, AICC କହୁଥିବ ଯାଉଥିବେ, ତାହେଲେ 22 ଜଣ ଯାଉଛନ୍ତି କି ନାହିଁ? ଯଦି 22 ଜଣ ସଭାପତିକି ନେଇକି ଅଳିଆ ସଫା କରିପାରିବେ ତାହେଲେ ତ ବହୁତ ଭଲ କଥା।
ବରିଷ୍ଠ ନେତୃବୃନ୍ଦଙ୍କ ମତରେ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି ଅଳିଆ ହଟାଅ ଅଭିଯାନ। ତେବେ କିଏ ଏଇ ଅଳିଆ? ପ୍ରଶ୍ନ ଉଠୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଜିଲ୍ଲା ସଭାପତିମାନଙ୍କୁ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଡାକିଛନ୍ତି ନା ପ୍ରସାଦ ନିଜ ପତିଆରା ଜାହିର କରିବା ପାଇଁ ଏମାନଙ୍କୁ ଦିଲ୍ଲୀ ପଠାଉଛନ୍ତି? ଚର୍ଚ୍ଚା ଚାଲିଛି, ପ୍ରଥମ ପର୍ଯ୍ୟାୟରେ ପ୍ରସାଦ ଅନୁଗତ ଜିଲ୍ଲା ସଭାପତିମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ଏପରି ମଧ୍ୟ କୁହାଯାଉଛି, ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଦିଲ୍ଲୀରୁ ଡାକରା ଆସୁଥିବା ବେଳେ ପ୍ରସାଦ ବିରୋଧୀ ରାହୁଲଙ୍କୁ ଭେଟିବାକୁ ଅନିଚ୍ଛୁକ।
There is a confusion ବର୍ତ୍ତମାନ, ସେଇ କଥା ମୁଁ ବି କହୁଛି, ସେଟା କନଫ୍ୟୁଜନ ହେଉଛି। କିଏ କହୁଛି ଯେ ନାଇଁ ପିସି ସଭାପତି ପଠାଉଛନ୍ତି, କିଏ କହୁଛନ୍ତି ଯେ ନାଇଁ ସେ ସେଠୁ ଆସୁଛି ଖବର। ମୋତେ ଯାଜପୁରରୁ ଆସିଥିଲା ଆମ ସଭାପତିଙ୍କ ସମ୍ପର୍କ ଜଣେ, ସେ କହିଲେ ନାଇଁ ମୋତେ ହରିପ୍ରସାଦଙ୍କ ଅଫିସରୁ ଆମ ପାଖକୁ ଫୋନ୍ ଆସିଥିଲା ବୋଲି। ତେଣୁ ଏଠୁ କିଏ କିଏ କହୁଛନ୍ତି, ତେଣୁ ଆମେ ସେ ଧାରା ଭିତରକୁ ଆସିନୁ, ଆମ ପାଖକୁ ତ ଆସିନି କିଛି ଖବର।
AICCରୁ ଖବର ଆସିଛି, ନିଶ୍ଚିତ ଏ ଯେଉଁ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ପାଇଁ କିଛି ମିଟିଂ ଡାକିଛନ୍ତି ଆମର ଉପସଭାପତି। ତେଣୁ ସେ ମିଟିଂ ଆଟେଣ୍ଡ କରିବାକୁ 4ଟାକୁ ସବୁ ଜିଲ୍ଲା ସଭାପତିଙ୍କୁ ନିମନ୍ତ୍ରଣ ଡକାଯାଇଛି। ତେଣୁ ଆମକୁ ବି ଖବର ଆସିଛି ଯିବା ପାଇଁ। ତ ମୁଁ ନିଷ୍ପତ୍ତି ନେଇନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବି ଯିବି କି ନାହିଁ।
କେତେ ଜଣ ଜିଲ୍ଲା ସଭାପତି ଦିଲ୍ଲୀ ଦରବାରକୁ ଯାଉଛନ୍ତି ଓ ହାଇକମାଣ୍ଡଙ୍କ ସହ କଣ ଆଲୋଚନା କରୁଛନ୍ତି, ଏହାରି ଉପରେ କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା ନିର୍ଭର କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କେତେ ଜଣ ଜିଲ୍ଲା ସଭାପତି ରାହୁଲଙ୍କୁ ଭେଟିବାକୁ ଯାଉଛନ୍ତି ତାର ହିସାବ କାହା ପାଖରେ ନାହିଁ। ଏପରିକି କିଏ ଡାକିଛନ୍ତି ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ମୁଁ ତ ଏକ୍ଜାକ୍ଟଲି କହିପାରିବିନି କେତେ ଜଣ ଯାଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ 15-20 ଜଣ ତ ମୁଁ ଯାହା ଶୁଣୁଛି ଆପଣମାନଙ୍କ ଗଣମାଧ୍ୟମରୁ, ମୁଁ ଖବର ରଖିନି, କିନ୍ତୁ 15-20 ଜଣଙ୍କୁ ଡକା ହେଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ଡାକିଥିବେ। ଦେଖନ୍ତୁ, ଦିଲ୍ଲୀରୁ ଡକାଯାଉଛି, କିଭଳି ଭାବରେ ଡକାଯାଉଛି, କ'ଣ କରାଯାଉଛି ସେ ବିଷୟରେ ଆମକୁ ତ କହିକି ଡାକୁନାହାନ୍ତି।
ନାଇଁ, 22 କିଏ କହିଲା ଆପଣଙ୍କୁ? ମୁଁ ଜାଣିନି 22 କି କେତେ। କିଛି ସଭାପତି ଯାଉଛନ୍ତି ଦେଖା କରିବା ପାଇଁ। ସମସ୍ତେ ଦେଖନ୍ତୁ, ତାଙ୍କର ଡ୍ରଇଂ ରୁମ୍ରେ ଏତିକି ଜାଗା ଅଛି ଯେ 20 କି 25 ଲୋକ ହେଇପାରିବେ, ତାଠୁ ଅଧିକା ଲୋକ ହେଇପାରିବେନି। ଆପଣ 50 ଲୋକ ନେଇକି ଯିବେ, 50 ଲୋକ କ'ଣ ସେ ଛିଡ଼ା ହେଇକି ମିଟିଂ କରିବେ କି?
ବୁଧବାର ଅପରାହ୍ନ 4ଟା ବେଳେ ରାହୁଲ ଗାନ୍ଧୀଙ୍କ ସହ ଜିଲ୍ଲା ସଭାପତିମାନଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ସ୍ପଷ୍ଟ ହେବ କଂଗ୍ରେସ ପାଣି କୁଆଡ଼େ ବହୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋପାଳ ଏନକାଉଣ୍ଟରକୁ ନେଇ ପଲିଟିକ୍ସ ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ଭୋପାଳ ଏନକାଉଣ୍ଟରକୁ ନେଇ ପଲିଟିକ୍ସ। ଏପରିକି ଭୋପାଳ ଗୁଳିରେ ବିଜେଡି ଦୁଇ ଫାଳ ହୋଇଯାଇଛି। ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, ନିରସ୍ତ୍ରଙ୍କୁ ଗୁଳି ମାରିବା ଠିକ୍ ହୋଇନାହିଁ। ସେପଟେ ଦଳର ଆଉ ଜଣେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ପୋଲିସର ପଦକ୍ଷେପ ପ୍ରଶଂସନୀୟ, ତାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କେବଳ ଓଡ଼ିଶାରେ ନୁହେଁ, ଏନକାଉଣ୍ଟରକୁ ନେଇ ସାରା ଦେଶରେ ରାଜନୀତି ଜୋର ଧରିଛି।
ରାଜନୀତିରେ ଆତଙ୍କୀଙ୍କୁ ଏନକାଉଣ୍ଟର, ବିରୋଧୀଙ୍କ ପ୍ରଶ୍ନ ଘେରରେ ବିଜେପି। ବିଚାର ବିଭାଗୀୟ ତଦନ୍ତ ପାଇଁ ବଢୁଛି ଦାବି। ସେପଟେ ଏନକାଉଣ୍ଟରକୁ ନେଇ ବିଜେଡି ଦୁଇ ଭାଗ, ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ମତଭେଦ। ଏ ହେଉଛି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ପ୍ରଶ୍ନ ଉଠାଇଛନ୍ତି, ନିରସ୍ତ୍ର ଆତଙ୍କବାଦୀଙ୍କୁ କାହିଁକି ହତ୍ୟା କରାଗଲା? ସେପଟେ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ମତ ଠିକ୍ ଓଲଟା।
ଯେଉଁ ସମୟରେ କିଛି ଲୋକ ବହୁତ ଲୋକଙ୍କୁ ମାରୁଛନ୍ତି, ତାଙ୍କୁ ମାରିବାଟା ମୁଁ ଭାବୁଛି ଭୁଲ ନୁହେଁ। କିନ୍ତୁ କେଉଁ ଭଳି ମରାଗଲା, ସତରେ ଯଦି ଜେଲ୍ ଭିତରେ ମାରିଦେଇକରି ତାଙ୍କୁ ବାହାରେ ପକେଇ ଦିଆଯାଇଛି, ତାହେଲେ ଗୋଟେ ଦୁଃଖଦ କଥା। କିନ୍ତୁ ସେମାନେ ସେଇ ସୁଯୋଗଟା ପାଇଥିଲେ ସେ ଛାଡ଼ିଥାନ୍ତେ କି?
ଯେଉଁମାନେ ଆତଙ୍କବାଦୀ, ସେମାନେ ତାଙ୍କ ପାଖରେ ସେମାନେ ତ ଫାୟାର କରିଥିଲେ। ଯାହା ଯେତିକି ସୂଚନା ମିଳୁଛି, ସେମାନେ ଫାୟାର କରିବା କାରଣରୁ ହିଁ ଏନକାଉଣ୍ଟର ହେଇଥିଲା। ଏବଂ ଏନକାଉଣ୍ଟର ଯେଉଁମାନଙ୍କ କ୍ଷେତ୍ରରେ କରାଯାଏ, ମୋ ମତରେ ସେଠି କୌଣସି ସନ୍ଦେହ ଆମ ତରଫରୁ ପ୍ରକାଶ ପାଇବା ଉଚିତ ନୁହେଁ, ବିଶେଷ କରି ଆତଙ୍କବାଦୀମାନଙ୍କ କ୍ଷେତ୍ରରେ।
ଆରେ କି କଥା, ଯିଏ ଆତଙ୍କବାଦୀ ପ୍ରମାଣ ମିଳିଗଲା ଆତଙ୍କବାଦୀ ବୋଲି, ସେମାନେ ବଞ୍ଚୁଥିଲେ ଆହୁରି କେତେ ଲୋକ ମାରି ଦେଇଥାନ୍ତେ। କି କଥା କହୁଛ?
ନା, ଆପଣଙ୍କ ସାଂସଦ ବୈଜୟନ୍ତ ପଣ୍ଡା ହିଁ କହିଛନ୍ତି ଭୁଲ ହେଲା ସେମାନଙ୍କୁ ମାରିକି।
ମୁଁ ଜାଣିନି କ'ଣ କହିଛନ୍ତି।
ଏନକାଉଣ୍ଟର ମାମଲାରେ ତଦନ୍ତ କରୁଛି ଏନ୍ଆଇଏ। କେଉଁ ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ ଏହାର ଭିତିରି କଥା କ'ଣ, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ଭୋପାଳ ଏନକାଉଣ୍ଟର ରାଜନୀତି ବେଶ୍ ସରଗରମ ହୋଇଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠି ବସିବ କଂସ ଦରବାର? ଜିଲ୍ଲା ପ୍ରଶାସନର ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ବରଗଡ଼ରେ ବିବାଦ ଉଠିଛି। ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହା ପୂର୍ବରୁ ଜାଗା ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରି ଆଜି ପୌର ପରିଷଦର 5 କାଉନସିଲର ଏବଂ ଧନୁଯାତ୍ରା କମିଟିର 5 ସଦସ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ପ୍ରଶାସନ କହିଛି, ଟ୍ରାଫିକ୍ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଏହି ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି।
ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ, କଳିଯୁଗରେ ବି ଚାଲେ କଂସରାଜର ରାଜୁତି। ଆଉ ରାଜାଙ୍କ ନିର୍ଦ୍ଦେଶରେ ଦରବାର ହୁଏ ଥରହର। ହେଲେ ଚଳିତ ଥର ଦରବାରର ଠିକଣା ପରିବର୍ତ୍ତନ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ହାଟପଦା ବଦଳରେ ଏଥର କଂସ ଦରବାର ବସିବ ଲୋକମଣ୍ଡପ ପଡ଼ିଆରେ, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଆଉ ଏ ହେଉଛି ବିକ୍ଷୋଭ ରାଲି। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି 5 କାଉନସିଲର ନିଜ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏପରିକି 5 ସଦସ୍ୟ ଧନୁଯାତ୍ରା କମିଟିକୁ କରିଛନ୍ତି ବାଏ ବାଏ।
ଆମେ ହାଟପଦାରେ ଆମର ଯେନ୍ ଷ୍ଟେଜ୍ ହେଉଥିଲା ଆମ ଧନୁଯାତ୍ରା ମହୋତ୍ସବ, ସେଇଟାକେ ଉଚ୍ଛେଦ କରିଦେବାରେ ଜିଲ୍ଲା ପ୍ରଶାସନ, ଆମେ ସେ ତାର ପ୍ରତିବାଦରେ ଆଜି ଆମେ ସମୂହ 5 ଜଣ କାଉନସିଲର ଇସ୍ତଫା ଦେଇଛୁ।
ଧନୁଯାତ୍ରାଟା ଯେନ୍ ହାଟପଦାରେ ହେଇଛେ, ବରଗଡ଼ଟା ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ। ସେଥିର୍ଲାଗି ଆମେ ହାଟପଦାରେ ହଉ, ଆମର ଇତିହାସଟା ଆମର ଇତିହାସରେ ହିଁ ରହୁ, ଆମର ଜାଗା ନେଇ ବଦଲୁ, ସେଥିର୍ଲାଗି ଆମର ଇସ୍ତଫା ଦେଇଛୁ।
ବରଗଡ଼ ଧନୁଯାତ୍ରା ପୁରାଣକୁ ନେଇ ପୁରୁଣା ଯାତ୍ରା। 11 ଦିନିଆ ଏ ଅଭିନୟ ଯାତ୍ରାକୁ ଦେଖିବାକୁ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରୁ ଦର୍ଶକଙ୍କ ସମାଗମ ହୋଇଥାଏ। ତେବେ କଂସ ଦରବାର ସହ ହାଟପଦାର ରହିଛି ଭାବାବେଗ ସମ୍ପର୍କ। ତେଣୁ ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତିକୁ କିଛି ଲୋକ ହଜମ କରିପାରୁନାହାନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଦୃଷ୍ଟିରୁ ସ୍ଥାନ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରଶାସନ କହିଛି।
ବରଗଡ଼ବାସୀଙ୍କର ଏଇଟା ସମ୍ମିଳିତ ଏଇଟା ଲକ୍ଷ୍ୟ ଥିଲା ଯେ ଗୋଟେ ସେଫର ଏବଂ ଓପେନ ପ୍ଲେସରେ ଧନୁଯାତ୍ରା କରିବା। ତ ଯୋଉ ଜାଗାରେ ଧନୁଯାତ୍ରା ହଉଥିଲା, ବହୁତ କଞ୍ଜଷ୍ଟେଡ, ରୁଫ ଟପ୍ ଉପରେ ମଞ୍ଚ ହଉଥିଲା। ସିକ୍ୟୁରିଟି ଦୃଷ୍ଟିରୁ ଫାୟାର ସିକ୍ୟୁରିଟି ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ଏସବୁ law and order problem, congested, 30-40 ହଜାର ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଜାଗାଟା ଫିଟ୍ ନଥିଲା। ସେଟା 28 ତାରିଖ ଜିଲ୍ଲାସ୍ତରୀୟ ପ୍ରି ପ୍ରିପାରେଟରୀ ମିଟିଂରେ ଆମର ସମ୍ମିଳିତ ମାନେ ସେଦିନ ସ୍ଥିରୀକୃତ ହେଲା ଯେ ଏଇଟା 12 ଦିନ ଯାକ ଉଠିଯିବ।
ଏବେ ପ୍ରଶ୍ନ, ପ୍ରଶାସନ କଣ ସହରବାସୀଙ୍କ ସହ ପରାମର୍ଶ ନ କରି ଏକପାଖିଆ ନିଷ୍ପତ୍ତି ନେଇଛି କି? ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। କେନ୍ଦ୍ରକୁ ନବୀନଙ୍କର ଟାର୍ଗେଟ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ସଂଘୀୟ ବ୍ୟବସ୍ଥାକୁ ବିଜେଡି ମାନୁଛି, ଏହାକୁ କେହି ଦୁର୍ବଳତା ବୋଲି ଭାବିବା ଠିକ୍ ନୁହେଁ। ଗରିବ ରାଜ୍ୟ ପ୍ରତି କେନ୍ଦ୍ରର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ଦିଲ୍ଲୀ ଦରବାର ଏହାକୁ ଭୁଲିଯିବା ଉଚିତ ନୁହେଁ। ରାଜ୍ୟରେ ଆଞ୍ଚଳିକ ଦଳ ଭାବେ ବିଜେଡି ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛି। ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ଚାହୁଁଛନ୍ତି ବୋଲି ନବୀନ କହିଛନ୍ତି।
ଫେଡରାଲ ଷ୍ଟେଟରେ ଗୋଟିଏ ରାଜ୍ୟର ବିକାଶ କେନ୍ଦ୍ରର ମଧ୍ୟ ଭୂମିକା ରହିଛି। ଏକ ରେସ୍ପନ୍ସିବଲ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ତାର ଦାୟିତ୍ୱ ନିଷ୍ଠାର ସହ ପାଳନ କରୁଛି। ଫେଡରାଲ ଷ୍ଟେଟରେ ଆମେ ବିଶ୍ୱାସ କରୁ, କିନ୍ତୁ ଏହାକୁ ଆମର ୱିକନେସ୍ ବୋଲି କେହି ଭାବିବା ଉଚିତ ନୁହେଁ। ମହାନଦୀ ଓ ପୋଲାଭରମ ଇସ୍ୟୁରେ ଓଡ଼ିଶାବାସୀ ନ୍ୟାୟ ଚାହାନ୍ତି।
ସଡ଼କ ଦୁର୍ଘଟଣା ପାଇଁ ମଦ୍ୟପ ଡ୍ରାଇଭର ଦାୟୀ। ଦ୍ରୁତ ଗାଡ଼ି ଚାଳନା ସାଙ୍ଗକୁ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଅଧିକ ଦୁର୍ଘଟଣା ଘଟୁଛି। 98% ସଡ଼କ ଦୁର୍ଘଟଣା ଏଥିପାଇଁ ଘଟୁଛି। ସେହିପରି କମ୍ ବୟସ ସହିତ ଅନଭିଜ୍ଞ ଡ୍ରାଇଭର ଏବଂ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ବି ଅଧିକାଂଶ ଦୁର୍ଘଟଣା ଘଟୁଛି। ସର୍ଭେ କହୁଛି, ଏସବୁ କାରଣ ଯୋଗୁଁ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଏହା ସହିତ କିଛି ସ୍ଥାନରେ ରାସ୍ତା ତିଆରିରେ ତ୍ରୁଟି ମଧ୍ୟ ଦୁର୍ଘଟଣାର ଅନ୍ୟ କାରଣ ପାଲଟିଛି। ସଡ଼କ ସୁରକ୍ଷା ନେଇ ଆଜି ବସିଥିଲା ବୈଠକ। ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ବସ୍ ଏବଂ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତବର୍ଷ 24,000 ଡ୍ରାଇଭରଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ତେବେ ଡ୍ରାଇଭରମାନଙ୍କୁ ଖୁବ୍ ଶୀଘ୍ର ବସ୍ ଷ୍ଟାଣ୍ଡରେ ତାଲିମ ଦେବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ପରିବହନ ମନ୍ତ୍ରୀ। ନିକଟରେ ଅନୁଗୁଳ ଦେଓଗଡ଼ ତାଳଚେରରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟି ଅନେକ ଯାତ୍ରୀଙ୍କର ପ୍ରାଣହାନି ଘଟିବା ପରେ ଆଜି ବସିଥିଲା ସମୀକ୍ଷା ବୈଠକ।
ଆକ୍ସିଡେଣ୍ଟ ଦୂର କରିବା ପାଇଁ ବିଭିନ୍ନ କଥା ଆଲୋଚନା କରାଗଲା। ତା ଦେହରୁ ପ୍ରଥମ କଥା ହେଲା, ଯେଉଁ ରୋଡ଼ ମାନଙ୍କରେ ଯେଉଁ ହମ୍ପସ କରାଯାଇଛି ତାକୁ ଗୋଟେ ମାସ ଭିତରେ ହଟାଯିବ ଏବଂ ହଟାଯାଇକି ସାରା ଓଡ଼ିଶାରୁ ଯେତେ ଜାଗାରେ ହେଇଛି ତାକୁ ସେଠି ସ୍ପିଡ୍ ବ୍ରେକର ଲଗାହେବ, ଯେଉଁଥିରେ ସ୍ପିଡ୍ ବ୍ରେକରରେ ଧୀରେ ଧୀରେ ଯାଇପାରିବ ଏବଂ ସାଇନିଂ କରାଯିବ, ଆଗରୁ ଦେଖାଯିବ ଏଠି ହମ୍ପ ସାଇନିଂ ଏ ରହିଛି, ଏଠି ଆପଣ ଧୀରେ ଧୀରେ ଚଲାନ୍ତୁ। ଏଠାରେ NHI ବାଲା ମଧ୍ୟ ରାଜି ହେଇଛନ୍ତି ଏବଂ ୱାର୍କସ ଡିପାର୍ଟମେଣ୍ଟ ମଧ୍ୟ ରାଜି ହେଇଛି। ଏମାନେ ମାସେ ଭିତରେ ଏଇଟା କରିବେ, ମାସେ ପରେ ଏଠି ରିଭ୍ୟୁ କରାଯିବ। ଏବଂ ଦ୍ୱିତୀୟ କଥା ହେଲା ଯେ ବସଷ୍ଟାଣ୍ଡରେ ଯେଉଁ ଡ୍ରାଇଭରମାନେ ଆସି ପହଞ୍ଚୁଛନ୍ତି ସେମାନଙ୍କ ପାଇଁ କୌଣସି ଜାଗା ନାହିଁ ରହିବା ପାଇଁ କିମ୍ବା ରେଷ୍ଟ ନେବା ପାଇଁ, ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମେ କହିଲୁ ଯେ ଗୋଟେ ବସଷ୍ଟାଣ୍ଡ, ପ୍ରତ୍ୟେକ ବସଷ୍ଟାଣ୍ଡ ଓଡ଼ିଶାର ସବୁଠି ଗୋଟେ ରୁମ୍ କରାଯାଉ, ସେଟା ଏୟାର କଣ୍ଡିସନ କରାଯାଉ, ଡ୍ରାଇଭରମାନେ ସେଠି ଘଣ୍ଟେ 2 ଘଣ୍ଟା ଆସିକି ରେଷ୍ଟ ନେବେ, ତା ସହିତ ମଧ୍ୟ ଟ୍ରେନିଂ ନେବେ। ଯେଉଁମାନେ ଟ୍ରେନିଂ ଦେବାକୁ ଚାହୁଁଛନ୍ତି MVI, RTO ଏବଂ ଯେଉଁମାନେ ଲେଲାଣ୍ଡ କମ୍ପାନୀ, ଟାଟା କମ୍ପାନୀ, ସେଇଠି ଆସି ତାଙ୍କୁ ଟ୍ରେନିଂ ଦେବେ।
ମାସେ ଭିତରେ ନ୍ୟାସନାଲ ହାଇୱେ ଏବଂ ନ୍ୟାସନାଲ ହାଇୱେ ଯେଉଁ କର୍ମକର୍ତ୍ତାଙ୍କୁ ଏବଂ ପୂର୍ତ୍ତ ବିଭାଗ କର୍ମକର୍ତ୍ତାଙ୍କୁ କୁହାହେଇଛି ମାସେ ଭିତରେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି, ଯେଉଁଠି ସେମାନେ ସ୍ପିଡ୍ ବ୍ରେକର ଲଗେଇଛନ୍ତି, ତାକୁ ଉଠେଇକିରି ସେଠି କେମିତି ରମଲସ୍ ଏବଂ ସାଇନେଜ୍ କିଭଳି ଭାବରେ କରିବେ, ଯାହାଫଳରେ ଦୁର୍ଘଟଣା ରୋକାଯାଇପାରିବ, ଏବଂ ଯେଉଁଠି ମେଡ଼ିଆନ୍ ନାହିଁ, ଦରକାର ପଡ଼ୁନି, ସେଇ ଜାଗାରେ ମଧ୍ୟ ବେଳେବେଳେ କରିଛନ୍ତି, ତାକୁ କେମିତି ହଟାଯିବ ତା ପାଇଁ ମଧ୍ୟ ଆଜି ପଦକ୍ଷେପ ନିଆହେଇଛି। ୟାକୁ ମାସେ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆମର PW ବିଭାଗ ଏବଂ ଆମର ନ୍ୟାସନାଲ୍ ହାଇୱେର କର୍ମକର୍ତ୍ତାଙ୍କୁ ଆଜି ବୈଠକରେ କରିବା ପାଇଁ ତାଙ୍କୁ ନିଷ୍ପତ୍ତି ନିଆହେଇଛି।
ମାଲକାନଗିରିରେ ଶିଶୁ ମଡ଼କ। ଜାପାନୀ ଏନସେଫାଲାଇଟିସ୍ ଉଜାଡ଼ି ଚାଲିଛି ସଂସାର। 53 ଦିନରେ ଗଲାଣି 84 ଶିଶୁଙ୍କର ଜୀବନ। ସନ୍ତାନ ଶୂନ୍ୟ ହୋଇଯାଇଛି ମାର କୋଳ। ଗୋଟିଏ ମାର ଦୁଇ ସନ୍ତାନର ମୁଣ୍ଡ ନେଇଛି ଜାପାନୀ ଜ୍ୱର। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଣ ହରାଇଛି ଦାନଗୁଡ଼ା ଗାଁର 3 ବର୍ଷୀୟ ଶିଶୁ ରମେଶ ପଡ଼ିଆମି। ଏହା ପୂର୍ବରୁ ରବିବାର ରମେଶର 2 ବର୍ଷୀୟ ଭଉଣୀ ସୁଶୀଳା ପଡ଼ିଆମୀର ମୃତ୍ୟୁ ହୋଇଥିଲା। ଫଳରେ ଦୁଇ କୁନି ପିଲାଙ୍କୁ ହରାଇ ସର୍ବହରା ହୋଇଯାଇଛି ମା। ସେପଟେ ଜାପାନୀ ଏନସେଫାଲାଇଟିସ୍ ରୋକିବାରେ ବିଫଳ ହୋଇଛି ପ୍ରଶାସନ। ଆଦିବାସୀ ବହୁଳ ଏହି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ନିଷ୍ପାପ ଶିଶୁ ଜୀବନ ହାରୁଛନ୍ତି। ଜାପାନୀ ଜ୍ୱରରେ ଆକ୍ରାନ୍ତ ଗୋଟିଏ ବି ଶିଶୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଘରକୁ ଫେରିନାହାନ୍ତି। ଆହୁରି ଅନେକ ଶିଶୁ ଆକ୍ରାନ୍ତ ଥିବା ଯୋଗୁଁ ମୃତ୍ୟୁସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।